ଏଇ ଜିନିଷଟା ବ୍ଲଗ୍ରେ ଶୁଣିବାର ସୌଭାଗ୍ୟଟା ସମସ୍ତଙ୍କର ନଥାଏ। ବହୁତ ହି ପୌରାଣିକ ମନ୍ଦିର, ଆମ କଟକର ବହୁତ ହି ଫେମସ୍ ମନ୍ଦିର। ତେବେ ଗାଇସ୍, ଟିକେ ପୂଜା ଫୂଜା ଦର୍ଶନ ଫର୍ଶନ କରିକି ପଳେଇ ଆସିଛି। Hello guys, very good evening to all of you. So ମୁଁ ବର୍ତ୍ତମାନ ଅଛି ମା ଚଣ୍ଡୀମାଙ୍କ ମନ୍ଦିର ପାଖରେ। ସୋ ବର୍ତ୍ତମାନ ଭିତରକୁ ଯିବା, ବ୍ଲଗ୍ଟିକୁ ଆରମ୍ଭ କରିବା। ଯେଉଁମାନେ ସବୁ ପ୍ରିଭିୟସ୍ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ମୁଁ I ବଟନ୍ରେ ଲିଙ୍କ୍ ଛାଡ଼ି ଦେଉଛି, ଯାଇକି ଦେଖିଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଆଗକୁ ବଢ଼ିବା ଆଣ୍ଡ ଭିତରକୁ ଯାଇ ଦେଖିବା, ମନ୍ଦିରର ଦର୍ଶନ କରିବା ଟିକେ। ଆଣ୍ଡ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଦୃଶ୍ୟ ଟିକେ ଦେଖିବାକୁ ଚେଷ୍ଟା କରିବି। So here is a shoe stand, but ଆମେ ଏଇଠି ୟୁଟିଲାଇଜ୍ କରିବାନି, କାହିଁକିନା ଟିକେ ଚେଷ୍ଟା କରୁଛି save money man, save money. ଆଉ ଏଇଠି ଆମର ଛୁଆ ପିଲାବେଳେ ଯେତେବେଳେ ଆସିଥିଲି, ଏଇସବୁ ଜିନିଷ ନେଇକି ଲାଗିଯାଉଥିଲି। ବାପା ମା ଯେତେବେଳେ ନେଇକି ଆସୁଥିଲେ ମୋତେ, ସିଏ ବି ଗୋଟେ ମଜାର ଦିନ ଥିଲା। ସୋ ମନ୍ଦିର ଭିତରକୁ ଯିବା ଆଗରୁ ବାହାରୁ ଟିକେ ଦେଖିଦିଅନ୍ତୁ କେମିତି ଲାଗେ। ଏଇସବୁ ନୂଆ କନଷ୍ଟ୍ରକ୍ଟ ହେଇଛି ଏବେ। And we have to wash our hands and, I mean, legs. ଟିକେ ପବିତ୍ର ହେଇକି ଭିତରକୁ ଯିବାକୁ ପଡ଼ିବ।
गजब बेइज्जती है।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ମୋବାଇଲ ବ୍ୟବହାର ମନା।
साला ये दुख काहे खत्म नहीं होता बे?
ସୋ ଆମେ ଭିତରକୁ ଯାଇପାରିବାନି, ବଟ୍ ବାହାରୁ ଏଇଠୁ ଯାହା ହିଁ ମୁଁ ନେଇପାରିବି ସର୍ଟସ୍ ଆଣ୍ଡ ଅଲ୍। ସୋ ଆପଣ ସେୟା ହିଁ ଦେଖିପାରିବେ। ସୋ ଏତିକି ମୁଁ ଚେଷ୍ଟା କରିପାରିଲି, ତାଠୁ ବେଶୀ ଯିବାଟା ଆଲାଉ ନାହିଁ। ଆଣ୍ଡ ୟେସ୍, ବହୁତ ହି ପୌରାଣିକ ମନ୍ଦିର, ଆମ କଟକର ବହୁତ ହି ଫେମସ୍ ମନ୍ଦିର। ମାନେ ମୁଁ ତ ଜନ୍ମବେଳୁ ମାନେ ମୁଁ ବୋଧେ ଆସୁଛି, ଯିବା ଆସିବା କରୁଛି ଏଇଠୁ କହିବାକୁ ଗଲେ। ଆଉ ଆମେ ରେଗୁଲାର ଆସୁ, ମୋଷ୍ଟଲି ଥର୍ସଡେରେ ପୂଜା ବଗେରା ଏସବୁ ହୁଏ ଏଇଠି। ଆଣ୍ଡ ବହୁତ ଫେମସ୍, ମାନେ ଦୁର୍ଗା ପୂଜା, କାଳୀ ପୂଜା ପାଇଁ ବହୁତ ଫେମସ୍ ମନ୍ଦିରଟିଏ। ଆଣ୍ଡ ମାନେ ଯେଉଁମାନେ ଆସନ୍ତି କଟକ, ଆକ୍ଚୁଆଲି ଚଣ୍ଡୀ ମନ୍ଦିର ଭିଜିଟ୍ ନିହାତି କରନ୍ତି। ମାନେ ଏଇଠି ଗୋଟେ ଅଲଗା ପ୍ରକାର ରାସ୍ତା ଅଛି। ସୋ ସାଙ୍ଗମାନେ, ମୁଁ ଚେଷ୍ଟା କଲି ବହୁତ କିଛି ସର୍ଟସ୍ ନେବାକୁ, ବଟ୍ ହେଇପାରିଲାନି ପସିବଲ୍। ଆଉ ମୁଁ ଭିତରେ ଯାଇକି ପୂଜା ଟିକେ ଦେଇକି ପଳେଇ ଆସେ।
2,000 years later.
ତେବେ ଗାଇସ୍, ଟିକେ ପୂଜା ଫୂଜା ଦର୍ଶନ ଫର୍ଶନ କରିକି ପଳେଇ ଆସିଛି ବହୁତ ବଢ଼ିଆ ସେ। ଆଉ ଯାହା ଟିକେ ମୋର ମାଆଙ୍କ ପ୍ରତି ଯାହା ବି ମାଗିବାର ଥିଲା, ଯାହା ବି କରିବାର ଥିଲା, ସେସବୁ କରିସାରିଛି। ଆଣ୍ଡ ଆପଣମାନେ ବି ଟିକେ ମାଗି ନିଅନ୍ତୁ। ମୁଁ କରିଛି ଯେତିକି ଭିଜୁଆଲ୍ସ ମୁଁ ଟ୍ରାଏ କରି ଚେଷ୍ଟା କରିଛି ଆପଣମାନଙ୍କ ପାଇଁ କଲେକ୍ଟ କରିବା ପାଇଁ, ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ଟି ନିହାତି କରନ୍ତୁ। I mean, I am trying my best. Maybe ଟିକେ ନୋନ୍ ଫେସ୍ ହେଇଗଲା ପରେ, ଆପଣମାନେ ଟିକେ ଚିହ୍ନିଲା ପରେ ହୁଏତ ପରମିସନ୍ ମିଳିଯାଇପାରେ ମେ ବି। ରାତି ଅନ୍ଧାରରେ ସବୁବେଳେ ମୁଁ ଆଇଲି ଇଆଡ଼େ, ଆପଣମାନଙ୍କୁ ଷ୍ଟାଡ଼ିୟମ୍ ସେମିତି କଳା ବଳା ଦେଖାଉଥିବି, କ'ଣ କହିବା। ଏଇଠି ଗୋଟେ ବଢ଼ିଆ ମାର୍କେଟଟା ବସେ ଭାଇ। ଦେବେ କ'ଣ କହିଲେ? ଆପଣମାନେ ଭିତରକୁ ଯିବାକୁ ଚାହୁଁଛନ୍ତି? ଇସି, ଝାମେଲା କରେଇଦେଲେ। ଆଉ ଚାଲ ଯିବା। ତ ଏଇଠି ଆମର ଗୋଟେ ହେଲ୍ଦି ସିପ୍ ସେ ଆହା ଚାଏ ଷ୍ଟୋର ଗୋଟେ ମିଳିଲା। ଆଉ ଏଇଠି ଦହିବରା ହିଁ ଦହିବରା। କେତେ ଦହିବରା ଖାଇବେ କହିଲେ ଆପଣ? କେତେ ଖାଇପାରିବେ? ପ୍ରବଳ ଦହିବରା। ଇଏ ବି ଦହିବରା ବାଲା, ସିଏ ବି ଦହିବରା ବାଲା, ସବୁ ତ ଦହିବରା। ଏ ଲୋକଟା ଗୋଟେ ପ୍ରକାର ମୋମୋ ବିକୁଛି। ଦହିବରା ଅପେକ୍ଷା ମୁଁ ଆଉ କିଛି ଦେଖିବାକୁ ଚାହୁଁନି, କାହିଁକିନା ଆଜି ଆପଣଙ୍କୁ ମାଆଙ୍କ ଦର୍ଶନ କରେଇଛି। ଏଠି ପ୍ରବଳ ନନଭେଜ୍ ଦୋକାନ ଗୁଡ଼ା ବି ଅଛି। ନନଭେଜ୍ ଦୋକାନ ମାନେ ଆଉ ସେ କ'ଣ ନନଭେଜ୍ ମାନେ କ'ଣ ସେମିତି 18+ ବାଲା ନନଭେଜ୍ ନା କ'ଣ? ଇଏ ଦୋକାନ ମାର୍କେଟଟା ଧୀରେ ଧୀରେ ବଡ଼ ହେଇ ହେଇଗଲାଣି। Food market, I mean fast food and all ଏସବୁ। ଆପଣମାନେ ଟିକେ ସପୋର୍ଟ ଫପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସବସ୍କ୍ରାଇବ୍ ହେରିକା କରନ୍ତୁ, ଲାଇକ୍ ଫାଇକ୍ କରନ୍ତୁ, ଠିକ୍ ଅଛି? ଯେମିତିକି ଟିକେ ମୋର ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇଯାଉ ଆଣ୍ଡ ଭଲ କ୍ୟାମେରା ଟିକେ ଆଣିପାରେ। ମୁଁ ଜାଣିପାରୁଛି ଆପଣମାନଙ୍କୁ ଦୃଶ୍ୟ ଗୁଡ଼ା ଟିକେ ଭଲ ଦେଖାଯାଉନି, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି ବେଳେବେଳେ ଜୋର ଲାଇଟ୍ ପଡ଼ିଲା ବେଳକୁ। ତେବେ ଏଇଠି ନନଭେଜ୍ ଦେଖିଲା ପରେ ଆଉ ଏବେ ବର୍ତ୍ତମାନ ଟିକେ ଏଇଠୁ ବାହାରିଯିବା, କାହିଁକିନା I am not in mood right now to eat non-veg.
ଏଇଟା ଆମର ବାରବାଟୀ ଷ୍ଟାଡିୟମଟି ଭାଇ। ଏଇଠି ଗୋଟେ ସୁନ୍ଦର ଜିନିଷଟା ହେଇଯାଇଛି। ପବନ ହେଇଥାନ୍ତା ନା, ଓହ ମଜା ଆସିଯାଇଥାନ୍ତା। Loved it man, loved it. दुनिया में किसी चीज़ से प्यार है तो इससे है। ସୋ ଏଣ୍ଡର ପାଖକୁ ଆସିକି ପହଞ୍ଚି ଯାଇଛି। ଲୋକମାନେ ଏଠି ବସିକି ମଜା ନେଉଛନ୍ତି, ହ୍ୟାଙ୍ଗ ଆଉଟ୍ କରୁଛନ୍ତି, ଚିଲ୍ ଆଉଟ୍ କରୁଛନ୍ତି। ସୋ ମୁଁ ଭାବୁଛି ମୋର ଗୋଟେ ସଙ୍ଗିନୀ ଟିକେ ଡାକିଦିଏ, ଡାକିକି ବସିକି ଏଇଠି ହ୍ୟାଙ୍ଗ ଆଉଟ୍ କରେ ଭାଇମାନେ। ୟା ପାଇଁ ଗୋଟେ ଲାଇକ୍ ଟିକେ ହଉ, କିନ୍ତୁ ଲାଇକ୍ ଦେଲେ ବି ମୁଁ ଦେଖେଇବିନି କାହା ସହିତ ହ୍ୟାଙ୍ଗ ଆଉଟ୍ କରୁଛି। ଓକେ, ଏନିୱେଜ୍, ଆପଣମାନଙ୍କ ସହିତ ଦେଖା ହବ ଠିକ୍ ସମୟ ପରେ।
2 hours later.
Show guys, ଏଇଠି ଟିକେ ମୁନୁ ଭାଇ ଚା ଦୋକାନରେ ଟିକେ ଚା ଫା ଟିକେ ପିଇ ଦେଇକି ଆମେ ବାହାରିଲେ। ତା ପାଇଁ ଗୋଟେ ଲାଇକ୍ ଟିକେ ହଉ ଭାଇମାନେ, ସାଂଘାତିକ ଗୋଟେ ଲାଇକ୍ ଟିକେ ହଉ। So guys, we are at Mangalabag. So ଆଜିର ବ୍ଲଗ୍ରେ ତ ମୁଁ ଯେଉଁ ଜିନିଷ ପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିଥିଲି ସେଇଟା ତ ପସିବଲ୍ ହେଇପାରିଲାନି, ବଟ୍ it's okay. ଆମେ ଟିକେ ଭ୍ରମଣ ହିଁ ଯଦି କରୁଛେ ତାହେଲେ ଚାଲନ୍ତୁ ଟିକେ ଆମର କଟକ ଷ୍ଟେସନ ଆଡ଼େ ବି ବୁଲିକି ପଳେଇ ଆସିବା। ତ ମୁଁ ଷ୍ଟେସନ ଭିତରେ ଆପଣମାନେ ଏଇଟା ଆଶା କରିବେନି ଯେ ମୁଁ ମାନେ ପ୍ଲାଟଫର୍ମ ଟିକେଟ୍ କଟିକି ଆପଣଙ୍କ ପ୍ଲାଟଫର୍ମ ଦେଖେଇବି, ତା ପାଇଁ ଅଲଗା ଗୋଟେ ସେପାରେଟ୍ ବ୍ଲଗ୍ ହେବ, ସେଇଟା ଆଉ କେବେ। So here we are at Cuttack railway station and construction work is going on actually. ରାସ୍ତା କାମ ଚାଲିଛି, ସୋ ଫିକ୍ସ କରାହଉଛି। ଆମ କଟକ ବଢ଼ିଆ କଟକ, ସୁନ୍ଦର କଟକ ରହିବା ଦରକାର ସବୁବେଳେ। I mean पूरा ଓଡ଼ିଶା, I mean पूरा इंडिया, मेरा देश महान है, पूरा भारत सुंदर रहना चाहिए। ବଟ୍ ଯୋଉଠି ମୁଁ ରହୁଛି ଟିକେ କହିଦେଲି ବେଶୀ ଆଉ, କାହିଁକିନା ଏଇଠୁ ଦେଖନ୍ତୁ ଗୋଟେ ଜାଗାରେ ଆରମ୍ଭ କରିବା କଥା ଭାଇ, सुंदरता एक जगह से शुरू होती है। Oh my beautiful Cuttack railway station, look at this guys. ୟା ପାଇଁ ଗୋଟେ ଲାଇକ୍ ଟେ ନିହାତି ହଉ ଭାଇ ମାନେ, ଯଦି ୟା ପାଇଁ ଗୋଟେ ଲାଇକ୍ ଟେ ନ ଦେଇ ପାଇଲେ ଆଉ ତାହେଲେ ଜୀବନରେ କ'ଣ କରିପାରିଲେ। ସବସ୍କ୍ରାଇବ ବି ହଉ। ହଁ ମଉସା ଜଣେ ତ ଚିଲେଇଲେ, ମୁଁ କ'ଣ ଥୋଡ଼ି ନା। ଓ ମାଇ ଗଡ୍ ଗାଇସ୍, ଟାଇମଟି ଆପଣମାନଙ୍କୁ ଦେଖାଯାଇଥିବ। Oh my God, look at that. ଦୁନିଆରେ ସବୁଠୁ ବେଶୀ ଭଲ ପାଇବା ଯାହାକୁ କୁହାଯାଏ, ଇଏ ହେଉଛି ସିଏ। ତ ସାଙ୍ଗମାନେ ଇମୋସନାଲ ହେଇଗଲି, ଏଠୁ ବାହାରିବା ବହୁତ ସମୟ ରହିଯାଇଛି। ଓକେ, let's go. ଜୟ ହିନ୍ଦ ଦୋସ୍ତ। ହଁ, ହିନ୍ଦୁସ୍ତାନୀ ଭାଉ ହେଇଗଲି ମୁଁ। ଓକେ। ଓ କ'ଣ DRL ଲାଗିଛି ସବୁ, କ'ଣ କଟକ କ୍ୟାସେଲରେ DRL ଲାଗିଛି, କଟକ ଫୋର୍ଟରେ ଆମର DRL ତ କାରରେ ଲାଗେ। Nice, looking awesome man, beautiful man, beautiful. ଯେଉଁମାନଙ୍କୁ ପ୍ରିପେଡ୍ ଅଟୋ ନେବାର ଅଛି ନେଇଯିବ। ଆରେ ମୁଁ ଷ୍ଟାର୍ଟଟାକୁ ଅଫ୍ କରେ, ନହେଲେ ମୋତେ ଅଟୋ କରି ଯିବାକୁ ପଡ଼ିବ। ଭାଇ ସାହେବ, ଗୋଟେ ଟ୍ରେନ୍ଟେ ଆଇଲା ଭାଇ ମାନେ। ଓ ମାଇ ଗଡ୍,
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18 1 पर आ गई है।
ଏଇ ଜିନିଷଟା ବ୍ଲଗ୍ରେ ଶୁଣିବାର ସୌଭାଗ୍ୟଟା ସମସ୍ତଙ୍କର ନଥାଏ। ଆକ୍ଚୁଆଲି ରେକର୍ଡ଼ ହେଇଗଲା, ବହୁତ ବଢ଼ିଆ ଲାଗିଲା ୟାର।
Arrived on platform number 1.
ଚାଲନ୍ତୁ ଏଇଠୁ ବାହାରିବା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ପ୍ଲାଟଫର୍ମ ନମ୍ବର 1 पर।
ତ ଭିତରେ ଯାଇକି ଏଇଠୁ ପୁଣି ଗୋଟେ ସେଇ ଛାଡ଼, ଗୋଟେ ପ୍ରକାର କମେଣ୍ଟ ଶୁଣିପାରିବିନି ଆମେ ବର୍ତ୍ତମାନ। I mean time ବି ନାହିଁ, ଘରକୁ ଯିବାର ଟାଇମ୍ ବି ହେଇଗଲାଣି। It's too late right now, I mean for me right now, because I have some work to do. And guys, ଘରକୁ ଯାଉ ଯାଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଦେନ୍ ଲାଇକ୍ଟେ ନିହାତି କରନ୍ତୁ। ଯେଉଁ ଭିଡ଼ିଓରେ ମୁଁ ସେଇଭଳିଆ ଯଦି ମାନେ କଣ୍ଟେଣ୍ଟ ନ କ୍ରିଏଟ୍ କରିପାରୁଛି, ତାହେଲେ ମୁଁ ମାନେ କ'ଣ କରିବା, ଟିକେ ମଜା ଜିନିଷ ଟିକେ ଆଡ଼୍ କର, ଯେଉଁମାନେ ମାନେ ଯାହା ପାଇଁ ଟିକେ ଆପଣମାନେ ଟିକେ ମାନେ ମୁହଁରେ ଟିକେ ସ୍ମାଇଲ୍ ଦେଇପାରିବି କ'ଣ। ସୋ ତା ପାଇଁ ଗୋଟେ ଲାଇକ୍ ଟିକେ ହଉ। ଆଣ୍ଡ ଯେଉଁମାନେ ସବୁ ନୂଆ ଦେଖିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ମୁଁ ଏଇଭଳିଆ ମଜା ବହୁତ ଦିଏ, ଠିକ୍ ଅଛି। ଆଉ ଯେଉଁମାନେ ସବୁ ଦେଖିକି ପଳାଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ହିଁ କହୁଛି, ଏଇଭଳିଆ ମଜା ମୁଁ ରେଗୁଲାର ଦିଏ। ଭାଇ ମାନେ, please do subscribe, man, do subscribe. So guys, ଆଉ କଥା କହିପାରୁନି, ପୁରା ବଡ଼ ପାଟିରେ ପୁରେଇ ଦେଇଥିଲି ଆଉ ତୁମ।